ଲଗୋ ଉନ୍ମୋଚନ କଲା ଖେମୁଣ୍ଡି ଫଟୋଗ୍ରାଫର ସଂଘ। ଗଞ୍ଜାମ ଜିଲ୍ଲାର ଉଭୟ ସୋନଖେମୁଣ୍ଡି ଏବଂ ବଡ଼ଖେମୁଣ୍ଡି ଅଞ୍ଚଳରେ ପେସାଦାର ଫଟୋଗ୍ରାଫର ଏବଂ ଭିଡିଓଗ୍ରାଫର ଭାବେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ବିଶେଷକୁ ସଂଗଠିତ କରି ଗଠିତ ହୋଇଥିବା ଖେମୁଣ୍ଡି ଫଟୋଗ୍ରାଫର ସଂଘ ତାର ସାଂଗଠନିକ କାର୍ଯ୍ୟଧାରା ବଜାୟ ରଖିଛି। ବିସ୍ତୀର୍ଣ୍ଣ ଏହି ଅଞ୍ଚଳରେ କାର୍ଯ୍ୟରତ ଅସଂଗଠିତ କ୍ୟାମେରାମ୍ୟାନଙ୍କୁ ଏକତ୍ରିତ କରି ସାଂଗଠନିକ କାର୍ଯ୍ୟଧାରାରେ ସେମାନଙ୍କ ହିତ ପାଇଁ ଖେମୁଣ୍ଡି ଫଟୋଗ୍ରାଫର ସଂଘ କ୍ରିୟାଶୀଳ ରହିଛି। ଖେମୁଣ୍ଡି ଫଟୋଗ୍ରାଫର ଆସୋସିଏସନ ଚାରିଟେବଲ ଟ୍ରଷ୍ଟ ଗଠନ କରି ସଂଘ ସଦସ୍ୟଙ୍କ ହିତରେ କାର୍ଯ୍ୟ କରୁଥିବା ବେଳେ ସଂଘ ଆଜି ତାର ନିଜସ୍ୱ ଲଗୋ ଉନ୍ମୋଚନ କରିଛି। ସାନଖେମୁଣ୍ଡି ବ୍ଲକ ସଦର ନିକଟ ପ୍ରସିଦ୍ଧ ଶୈବପୀଠ ଶ୍ରୀ ବୁଧେଶ୍ୱର ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ଏବଂ ଭବ୍ୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନରେ ସଂଗଠନ ତାର ନିଜସ୍ୱ ଲଗୋ ସାର୍ବଜନୀନ କରିଛି। ସଂଗଠନ ସଭାପତି ବି ସନ୍ତୋଷ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବନ୍ଧୁମିଳନ ତଥା ଲଗୋ ଉନ୍ମୋଚନ ସମାବେଶରେ ସମ୍ପାଦକ ସୁଶାନ୍ତ ବଦତ୍ୟା, ଆଡଭାଇଜର କମିଟି ଅଧ୍ୟକ୍ଷ ସୀମାଞ୍ଚଲ ବେହେରା, ଉପସଭାପତି ସନ୍ତୋଷ କୁମାର ଗୌଡ଼, ସୁବୋଧ ସ୍ୱାଇଁ, ପାଣ୍ଡବ ରେଡ୍ଡି, ଅରୁଣ ପାତ୍ର, ଅଳୟ ଭୂୟାଁ, ଜୋନ୍ ଅଧ୍ୟକ୍ଷ ଅଶୋକ ସାହୁ, ରଞ୍ଜିତା ବେହେରା, ସାମ୍ବାଦିକ ତଥା ସଭ୍ୟ ନାଗେଣୁ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। Bureau report, Narad News Odia.